ସହିତ ଏବେ ସାଲାଇନ୍ ବି ଚାଲିଛି। ତଥାପି ଏବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ଯଦି ସିଧା ତାଙ୍କୁ ସହର କୌଣସି ବଡ଼ ହସ୍ପିଟାଲ ନେଇଯାଇଥିଲେ ତାହେଲେ ଭଲ ହୋଇଥାନ୍ତା, କିନ୍ତୁ ଏବେ ତାଙ୍କୁ ସହରକୁ ନେବାଟା ଠିକ୍ ହେବନି। ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ଏଇଠି କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଯେହେତୁ ବହୁତ ବ୍ଲଡ଼ ଲସ୍ ହେଇଛି, ସେଥିପାଇଁ ଆମକୁ ବ୍ଲଡ଼ ଦେବାକୁ ପଡ଼ିବ।
କ'ଣ କରାଯିବ? ବିଷ୍ଣୁଙ୍କ ପାଇଁ ବ୍ଲଡ୍ କୋଉଠୁ ଯୋଗାଡ଼ କରାଯିବ?
ବାପା ତ ମୋତେ ଏଇ ଆଡ୍ରେସ୍ ହିଁ ଦେଇଥିଲେ। ସାର୍, ସାର୍।
ଆପଣ ଡକ୍ଟର ସୂର୍ଯ୍ୟ ସାର୍ଙ୍କ ପୁଅ ତ?
ହଁ ଆଜ୍ଞା ସାର୍, ନମସ୍କାର। ହଁ, ବାପା ହିଁ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି। ଆକ୍ଚୁଆଲି ସାର୍, ଜଣେ ପେସେଣ୍ଟ ଅଛନ୍ତି, ସେ ବହୁତ କ୍ରିଟିକାଲ କଣ୍ଡିସନ୍ ଅଛନ୍ତି। ତ ପ୍ଲିଜ୍ ଟିକେ ଚାଲନ୍ତୁ ମୋ ସାଙ୍ଗରେ।
ସୂର୍ଯ୍ୟ ସାର୍ ମୋତେ ସବୁକିଛି ବୁଝାଇ ସାରିଛନ୍ତି। ମୋର ସେଠିକି ଯିବାରେ କିଛି ଆପତ୍ତି ନାହିଁ।
ଠିକ୍ ଅଛି, ଚାଲନ୍ତୁ, ମୁଁ ହିଁ ନେଇକି ଯିବି ଆପଣଙ୍କୁ।
ଅପେକ୍ଷା କର, ମୁଁ ମୋ କିଟ୍ ବ୍ୟାଗ୍ ନେଇକି ଆସୁଛି।
ୟାଙ୍କ କଣ୍ଡିସନ ତ ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। ଏବେ ମୁଁ କ'ଣ କରିବି? ଡକ୍ଟର ନ ଆସିବା ପର୍ଯ୍ୟନ୍ତ ୟାଙ୍କର ଟ୍ରିଟମେଣ୍ଟ ବି ଆରମ୍ଭ ହୋଇପାରିବନି। ମୁଁ ଆଜି ପର୍ଯ୍ୟନ୍ତ ମାମାଙ୍କୁ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାର ଦେଖି ଆସିଛି, କିନ୍ତୁ ଆଜି ଗୁରୁଦେବଙ୍କ ସହିତ ଏମିତି କିଛି ଘଟିବା ପରେ ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। କାହାରି କଥା ଶୁଣୁନାହାନ୍ତି କି କାହାରି କଥା ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ହେଲେ କ'ଣ ପାଇଁ? ଗୁରୁଦେବ, ଗୁରୁଦେବଙ୍କ ଉପରେ ଯେଉଁ ଆଟାକ୍ ହେଇଛି ସେଇଟା କ'ଣ ମାମାଙ୍କୁ ଏତେ ଆଫେକ୍ଟ କରିଛି?
ତ ଆସନ୍ତୁ ଡକ୍ଟର, ଦେଖନ୍ତୁ ଇଏ ଅଛନ୍ତି ପେସେଣ୍ଟ।
ଡକ୍ଟର, ଡକ୍ଟର ଟିକେ ଦେଖନ୍ତୁ, ଆପଣ ଦୟାକରି କିଛି ବି ଗୋଟେ କରି ଗୁରୁଦେବକୁ ବଞ୍ଚେଇ ଦିଅନ୍ତୁ। ତାଙ୍କର କେତେବେଳୁ ବ୍ଲିଡିଂ ହେଉଛି, ଆମେ ଯିଏ ଯେତେ ଚେଷ୍ଟା କଲେ ବି ତାଙ୍କ ବ୍ଲିଡିଂ ଜମା ବି ବନ୍ଦ ହଉନି। ପ୍ଲିଜ ଡକ୍ଟର, ପ୍ଲିଜ କିଛି ଗୋଟେ କରନ୍ତୁ, ବଞ୍ଚେଇ ଦିଅନ୍ତୁ ତାଙ୍କୁ।
ସିଷ୍ଟର, ସିଷ୍ଟର, ପେସେଣ୍ଟକୁ ୱାର୍ଡ ଭିତରକୁ ନେବାର ବ୍ୟବସ୍ଥା କର। ଦୟାକରି ଆପଣ ଟିକେ ବାହାରୁ ଯାଆନ୍ତୁ। ସିଷ୍ଟର, ପେସେଣ୍ଟର ଡ୍ରେସ୍ ଖୋଲ। ମ୍ୟାଡ଼ାମ୍, ଟିକେ ବାହାରକୁ ଆସନ୍ତୁ। ଦେଖନ୍ତୁ, ପେସେଣ୍ଟର ଅବସ୍ଥା ଯାହା, ବଞ୍ଚିବା ଚାନ୍ସ ବହୁତ କମ୍। ତାଙ୍କ ପଲ୍ସ ରେଟ୍ ଜଣାପଡ଼ୁନି। କଣ୍ଟିନ୍ୟୁ ବ୍ଲିଡ଼ିଂ ଯୋଗୁଁ ତାଙ୍କର ବ୍ଲଡ଼ ଲସ୍ ହେଇଛି। ତା ସହିତ ଆମେ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିବୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ଦେଖି କିଛି ଗୋଟେ ବ୍ୟବସ୍ଥା କରିବୁ। ଯାଆନ୍ତୁ, ଆପଣ ବାହାରକୁ ଯାଆନ୍ତୁ।
ପ୍ରିୟା,
ପ୍ରିୟା, ତୁମେ ଏକଦମ ଠିକ କହୁଛ। ମୁଁ ହିଁ ହଉଛି ତୁମ ବିଷ୍ଣୁ।
ନିଅ, ଏଇଥିରେ ପୋଛି ଦିଅ।
କ'ଣ ଲାଗୁଛି ସମ୍ଭା, ଏବେ କ'ଣ ହବ? ଗୁରୁଦେବ ଭଲ ହେଇଯିବେ ନା?
ବଂଶୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଗୁରୁଦେବ ନିଶ୍ଚୟ ଭଲ ହେଇଯିବେ, ତାଙ୍କର କିଛି ବି ହେବନି। ଆଜି ପର୍ଯ୍ୟନ୍ତ ଗୁରୁଦେବ ଆମକୁ ସବୁବେଳେ ବିପଦରୁ ରକ୍ଷା କରି ଆସିଛନ୍ତି, ସେଥିପାଇଁ ଏବେ ତାଙ୍କୁ ବିପଦରୁ ରକ୍ଷା କରିବାର ଦାୟିତ୍ୱ ହେଉଛି ଆମର। ତାଙ୍କୁ କିଛି ବି ହେବନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଛାୟାପୁର କେମିତି ଆସିଲ?
ମୁଁ ପ୍ରଥମେ ଏଠିକି ଆସିନଥିଲି, ପ୍ରଥମେ ମାମା ଆଉ ଗୁରୁଦେବ ଆସିଥିଲେ। କାଲି ଯେତେବେଳେ ମୁଁ ମାମାଙ୍କୁ ଫୋନ୍ କରିକି ସେ କେଉଁଠି ଅଛନ୍ତି ବୁଝିବା ପାଇଁ ପଚାରୁଥିଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ଛାୟାପୁର ଜଙ୍ଗଲରେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଚାଲି ଆସିଲି। କିନ୍ତୁ ହଁ, ଘରୁ ବାହାରିକି ଆସିବା ଆଗରୁ ତମକୁ ମୁଁ ବହୁତ ଥର ଫୋନ୍ କଲି, କିନ୍ତୁ ତମେ ଥରେ ବି ମୋ ଫୋନ୍ଟା ରିସିଭ୍ କଲନି।
I am sorry Banshu, really sorry. Actually ଫୋନ୍ଟା କ୍ୟାଣ୍ଟିନ୍ରେ ଚାର୍ଜରେ ଲଗେଇ ଦେଇଥିଲି, ଆଉ ତୁମ କଲ୍ ମୁଁ ସେଥିପାଇଁ ବିଲକୁଲ ବି ଦେଖିପାରୁନି। ସରି।
ଡକ୍ଟର, କ'ଣ ହେଲା? ଗୁରୁଦେବ ଭଲ ହେଇଯିବେ ନା?
ମୁଁ କିଛି ସମୟ ପାଇଁ ବ୍ଲଡ଼ ବନ୍ଦ କରିଦେଇଛି। ତାଙ୍କ ପଲ୍ସ ରେଟ୍ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବା ପାଇଁ ମୁଁ ଇଞ୍ଜେକ୍ସନ୍ ଦେଇଛି। ତା ସହିତ ଏବେ ସାଲାଇନ୍ ବି ଚାଲିଛି। ତଥାପି ଏବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ଯଦି ସିଧା ତାଙ୍କୁ ସହର କୌଣସି ବଡ଼ ହସ୍ପିଟାଲ ନେଇଯାଇଥିଲେ ତାହେଲେ ଭଲ ହୋଇଥାନ୍ତା, କିନ୍ତୁ ଏବେ ତାଙ୍କୁ ସହରକୁ ନେବାଟା ଠିକ୍ ହେବନି। ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ଏଇଠି କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଯେହେତୁ ବହୁତ ବ୍ଲଡ଼ ଲସ୍ ହେଇଛି, ସେଥିପାଇଁ ଆମକୁ ବ୍ଲଡ଼ ଦେବାକୁ ପଡ଼ିବ।
କ'ଣ କରାଯିବ? ବିଷ୍ଣୁଙ୍କ ପାଇଁ ବ୍ଲଡ୍ କୋଉଠୁ ଯୋଗାଡ଼ କରାଯିବ?
ଆରେ କ'ଣ ହେଲା? ଗାଡ଼ି କ'ଣ ପାଇଁ ଅଟକେଇଲ?
ମ୍ୟାଡ଼ାମ, ଟାୟାର ବୋଧେ ପଙ୍କଚର ହେଇଗଲା।
ହେ ଭଗବାନ, ଏଇ ଅସୁବିଧାଟା ବି ହବାର ଥିଲା ଏବେ। ଆରେ ଏସବୁ କି ଜିନିଷ ପଡ଼ିଛି ଏଠି? ଭଙ୍ଗା କାଚ, ଟାୟାର ପଙ୍କଚର ହେଇଗଲା। ତାମାନେ କିଏ ବୋଧେ ଜାଣି ଶୁଣି ଆମକୁ ହଇରାଣ କରିବା ପାଇଁ ଏମିତି କାମ କରୁଛି। କ'ଣ ପାଇଁ? ତମମାନେ କିଏ? ମୋ ରାସ୍ତା କାହିଁ ଅଟକେଇଛ? କ'ଣ ଚାହୁଁଛ?
ଚାଲନ୍ତୁ ଆମ ସହ।
ମୁଁ ତମମାନଙ୍କ ସାଙ୍ଗେ କ'ଣ ପାଇଁ ଯିବି? ମୁଁ ତ ତମମାନଙ୍କୁ ଚିହ୍ନିନି ବି।
ଏତେ ପ୍ରଶ୍ନ ନ ପଚାରି ଚୁପଚାପ ଚାଲ।